ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ ଜାରି କରିଛନ୍ତି। ପଛୁଆ ବର୍ଗରେ ସାମିଲ ଥିବା ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାରୁ ଲାଭବାନ ହୋଇସାରିଛନ୍ତି, ସେମାନେ ଏହି ଶ୍ରେଣୀରୁ ବାହାରିଯିବା ସହିତ ଅତ୍ୟଧିକ ପଛୁଆ ବର୍ଗ ଲୋକଙ୍କୁ ସଂରକ୍ଷଣ ସୁବିଧା ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାଦ୍ୱାରା ଦେଶରେ ଅଧିକ ପଛୁଆ ରହିଥିବା ଲୋକଙ୍କ ପାଇଁ ମାର୍ଗ ପ୍ରଶସ୍ତ ହୋଇପାରିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସୁପ୍ରିମକୋର୍ଟର ଏକ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମଙ୍ଗଳବାର ଅନୁସୂଚିତ ଜାତି ବର୍ଗ ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କିତ ଏକ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ଏହା କହିବା ସହିତ ସଂରକ୍ଷଣ ଆଇନଗତ ପ୍ରଶ୍ନର ସମୀକ୍ଷା କରିଛନ୍ତି। ଏଥିସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମଲେଖା ଏବଂ ସରକାରୀ ଚାକିରିରେ ସଂରକ୍ଷଣ ସୁବିଧା ଦେବାକୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ଉପବର୍ଗୀକରଣ କରିବାର ଅଧିକାର ରାଜ୍ୟ ସରକାରଙ୍କ ଅଧିକାର ରହିଛି କି ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପଛୁଆ ବର୍ଗ ସଂରକ୍ଷଣ ସୁବିଧା ପାଇଁ ଯେଉଁମାନେ ଆଇଏଏସ୍, ଆଇପିଏସ୍ କିମ୍ବା ଆଇଏଫ୍ଏସ୍ ହୋଇଛନ୍ତି, ସେମାନଙ୍କ ପିଲାମାନେ କ'ଣ ସଂରକ୍ଷଣ ସୁବିଧା ପାଇବା ଉଚିତ କି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ପୀଠରେ ଜଷ୍ଟିସ୍ ବି ଆର୍ ଗୱାଇ, ବିକ୍ରମ ନାଥ, ବେଲା ଏମ୍ ତ୍ରିବେଦୀ, ପଙ୍କଜ ମିଥଲ, ମନୋଜ ମିଶ୍ର ଓ ସତୀଶ ଚନ୍ଦ୍ର ଶର୍ମା ଏ ସମ୍ପର୍କିତ ମାମଲାର 23ଟି ଆବେଦନ ଉପରେ ଶୁଣାଣି କରୁଛନ୍ତି, ଯେଉଁଥିରେ ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟର 2010 ରାୟକୁ ଚ୍ୟାଲେଞ୍ଜ କରାଯାଇଛି। Bureau report, news today.